କଟକ ମୁଣ୍ଡଳିରେ ପାଣିର ସ୍ରୋତରେ ଫସିଯାଇଥିବା ଦନ୍ତା ହାତୀକୁ ଉଦ୍ଧାର କରିବାକୁ ଯାଇଥିବା 5 ଜଣିଆ ଓଡ୍ରାଫ୍ ଟିମ୍ ସହିତ ଓଟିଭିର ମୁଖ୍ୟ ସାମ୍ବାଦିକ ଅରିନ୍ଦମ ଦାସ ଓ କ୍ୟାମେରାମ୍ୟାନ୍ ପ୍ରଭାତ ଯାଇଥିଲେ ନଦୀ ଗର୍ଭକୁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ମାତ୍ର ଅଳ୍ପ କେଇ ମିଟର ପୂର୍ବରୁ ଜଳର ସ୍ରୋତକୁ ସମ୍ଭାଳି ନପାରି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଉଦ୍ଧାରକାରୀ ବୋଟ୍, ଯାହାଫଳରେ ସୁଅରେ ଭାସି ଯାଇଥିଲେ ତିନି ଓଡ୍ରାଫ୍ ଟିମ୍ର ସଦସ୍ୟଙ୍କ ସହିତ ଦୁଇ ସାମ୍ବାଦିକ। ଅନ୍ୟ ଏକ ଓଡ୍ରାଫ୍ ଟିମ୍ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ମେଡିକାଲରେ ଯୁବ ସାମ୍ବାଦିକ ତଥା ଓଟିଭିର ମୁଖ୍ୟ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅନ୍ୟମାନେ ଚିକିତ୍ସାଧୀନ ଥିବାବେଳେ ଖବର ସଂଗ୍ରହ ଯାଏ ଜଣେ ଓଡ୍ରାଫ୍ ଟିମ୍ର ସଦସ୍ୟଙ୍କ ସନ୍ଧାନ ମିଳିନାହିଁ। ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍ ପରିବାର ତରଫରୁ ସେହି ଯୁବ ଦୁଃସାହସିକ ସାମ୍ବାଦିକଙ୍କ ଅମର ଆତ୍ମାର ସଦ୍ଗତି କାମନା ସହିତ ଅନ୍ୟ ଚିକିତ୍ସାଧୀନ ସାମ୍ବାଦିକ ଓ ଓଡ୍ରାଫ୍ ଟିମ୍ର ସଦସ୍ୟମାନଙ୍କ ଆଶୁ ଆରୋଗ୍ୟ କାମନା କରାଯାଉଛି। ସାମ୍ବାଦିକ ସମାଜସେବା ପାଇଁ ଏକ ଅପୂରଣୀୟ ଶୂନ୍ୟ ସ୍ଥାନରେ ଆମେ ମର୍ମାହତ। ସେମିତି ଏକ ଯୁବ ସାମ୍ବାଦିକ ଆଜି ସମସ୍ତ ସାମ୍ବାଦିକମାନଙ୍କ ପାଇଁ ପ୍ରେରଣା। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।